କେନ୍ଦୁଝର ଜିଲ୍ଲା ଟ୍ରକ୍ ନିର୍ବାଚନ ପାଇଁ ସାରା ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଫଳାଫଳ ଘୋଷଣା ସରିଛି। ସଭାପତି ଭାବେ ପଦ୍ମଲୋଚନ ସାହୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ସର୍ବାଧିକ ଭୋଟ ପାଇଁ ବିଜୟ ଲାଭ କରିବା ପରେ ଶତାଧିକ ସମର୍ଥକ ଏବଂ ଡ୍ରାଇଭର ସଂଘର ସଦସ୍ୟମାନେ ତାଙ୍କ ବାସଭବନ ବେଲବାହାଳିରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି।
ଟ୍ରକ୍ ମାଲିକ ଭାଇମାନଙ୍କର ସମର୍ଥନ ଯୋଗୁଁ ମୁଁ ଏଇ ବିଜୟ ଲାଭ କରିପାରିଛି। ସେଥିପାଇଁ ମୁଁ ସମସ୍ତ ଭାଇମାନଙ୍କ ନିକଟରେ କୃତଜ୍ଞ। ଆଗାମୀ ଦିନରେ ଯେପରି ସବୁ ମାଲିକମାନଙ୍କର ଉନ୍ନତି ହେବ ଏବଂ ଆସୋସିଏସନର ଶୃଙ୍ଖଳା ବଜାୟ ରହିବ, ମାଲିକମାନେ ଉଚିତ ନ୍ୟାୟ ପାଇବେ ଏବଂ ଆସୋସିଏସନରୁ ଉଚିତ ସମ୍ମାନ ପାଇବେ, ସେଭଳି କାର୍ଯ୍ୟ କରାଯିବ ଏବଂ ଲୋଡ଼ିଂର ଶୃଙ୍ଖଳା ଯେପରି ଚାଲିଛି ତାକୁ ବଜାୟ ରଖାଯିବ ଏବଂ ଆହୁରି ତାକୁ ରେକ୍ଟିଫାଏ କରି ଯେପରି ଆହୁରି ଶାନ୍ତି ଶୃଙ୍ଖଳାର ସହିତ ଆହୁରି ଅଧିକ ଟ୍ରିପ୍ ହେଇପାରିବ ମାଲିକମାନଙ୍କର, ତାର ବ୍ୟବସ୍ଥା ମଧ୍ୟ କରାଯିବ।
ପ୍ରଥମେ ଟ୍ରକ୍ ମାଲିକମାନଙ୍କ ପାଇଁ ନିସ୍ୱାର୍ଥପର ସେବା କରିବା ସହ ପୂର୍ବରୁ ସଂଘରେ ଚାଲିଥିବା ଦୁର୍ନୀତି, ଅନ୍ୟାୟ ବିରୁଦ୍ଧରେ ସ୍ୱରୋତ୍ତୋଳନ, ମାଲିକମାନେ କିପରି ସୁବିଧା ସୁଯୋଗ ପାଇପାରିବେ ଏଥିପ୍ରତି କାର୍ଯ୍ୟ ଆରମ୍ଭ କରିବେ ବୋଲି ସଭାପତି ପଦ୍ମଲୋଚନ ସାହୁ ପ୍ରକାଶ କରିଛନ୍ତି। ଏଥିରେ ସନ୍ତୋଷ କୁମାର ସାହୁ, ବଦ୍ରି ଓଝା, ଗୋବର୍ଦ୍ଧନ ସାହୁ, ଆଲୋକ ସାହୁ, ସୁଦର୍ଶନ ସାହୁ, ରବୀନ୍ଦ୍ର ସାହୁ, ରଜକିଶୋର ସାହୁ, ସନାତନ ସାହୁ ଏବଂ ଶତାଧିକ ଟ୍ରକ୍ ମାଲିକ ଉପସ୍ଥିତ ରହି ରାତିରେ ବିଜୟୀ ଉତ୍ସବ ପାଳନ କରିଛନ୍ତି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।